ଇଏ କଣ କିଣିଲ କିରେ? ଆଁ?
ଆରେ ନେଉଳ, ବର୍ଷା ଉଠେଇଲାଣି, ସନ୍ଧ୍ୟା ବି ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ହଁ ଲେ, ଅନ୍ଧାର ହବା ଆଗରୁ ଆମକୁ ଆଗରେ ଥିବା ଜଙ୍ଗଲ ରାସ୍ତାକୁ ପାର ହବାକୁ ପଡିବ। ଆଉ ସେଇଟା ଗୋଟେ ଭୂତିଆ ଜଙ୍ଗଲଟା।
ଆରେ କଣ ହେଲା କିରେ? ମେଳାରୁ ବାଣ କିଣିକି ଆଣିଥିଲ କି ସାଇକେଲରେ ଫୁଟିଗଲା?
ଲାଇଲେ, ଆମେ ବାଣ କିଣିଲୁ, ବଥା ଉଠେଇଲାଲି, ଆଉ ଘଲ ଗଲି ମାଇଲା ବୋଧେ ଆଉ।
ବାଣ ଫୁଟିନି କି ଘଡଘଡି ମାରିନି, ନଟିଆ ଭାଇର ନୂଆ ସାଇକେଲ ଚକଟା ଠୋ ହେଇଗଲା, ଆଉ ସାଇକେଲ ଗଡ଼ିବନି।
ଆରେ ବିଶୁ, ଚନ୍ଦୁ, ଆରେ ଆସରେ, ଆମେ ଚାରି ଜଣ ପଳେଇବା, ସେ ଦି ଜଣ ଚାଲି ଚାଲି ଆସନ୍ତୁ।
ଆମେ ସମସ୍ତେ ସାଙ୍ଗ ହେଇକି ଆସିଛେ, ଆଉ ସାଙ୍ଗ ହେଇକି ଯିବା।
ଆରେ ଦେଖ ଦେଖ, ସେଠି ଗୋଟେ ଗାଁ ଦେଖାଯାଉଛି, ସେଇଠିକି ପଳେଇବା ଚାଲ।
ହଉ ଠିକ ଅଛି, ଚାଲ ସେ ଗାଁରେ ରହିଯିବା। ଗାଁ ଲୋକକୁ ସାଙ୍ଗରେ ନେଇକି ଜଙ୍ଗଲ ପାର ହେଇକି ଘରକୁ ଯିବା ଆଉ।
ଓହ ଓହୋ, ଏ ରାସ୍ତା ସାରା କଣ୍ଟା ଗଛ ମାଡି ଯାଇଛି, କଣ୍ଟା ଫୋଡି ହେଇ ଗୋଡ ପଡିଲାଣି। ଓ ମାଲୋ, ଓ ଏ ଗାଁରେ ମଣିଷ ରହୁଛନ୍ତି ନା ଭୂତ ରହୁଛନ୍ତି ବା? ଏ ଢଳେଇ ରାସ୍ତାରେ ତିଆରି କରିପାରୁନାହାନ୍ତି। ମତେ ସରକାରଙ୍କୁ କହିବାକୁ ପଡିବ ଆଉ।
ଏ ଭଗବାନ, ଆଲେ ଏ ଗାଁକୁ କଲ ଇଲେକ୍ଟ୍ରିକ ଲାଇନ ବି ଦେଇଲି, ଆଉ ଗୋଟିଏ ବି ବଲ ଜଳୁନି।
ଆରେ ହେ, ବର୍ଷା ହେଲା ରେ। ଆରେ ସାଙ୍ଗମାନେ ଆସ, ଏ ବର୍ଣ୍ଣରେ ଠିଆ ହେଇ ପଡିବା।
ଏ ଭଗବାନ, ସବୁ ଓଦା ହେଇଗଲା ଲେ, ମତେ ତ ଥଲ ଉଠିଲାଲି।
ହଁ ପରେ, ମତେ ବି ଶୀତ ଲାଗିଲାଣି। ଓହୋ, କେତେ ଜୋରେ ଶୀତ ହଉଛି।
ଏ ଚନ୍ଦୁ, କି ଶୀତ କିରେ!
ଓ ଆରେ ହଁ ରେ ବିଶୁ, କିଛି କହନା। ଓ।
ଆରେ ନଟିଆ, ତୋ ବାପାଙ୍କୁ ଫୋନ କରୁନୁ, ବର୍ଷା ଛାଡ଼ିଲେ ଅଟୋ ଆଣି ଆମକୁ ନେଇଯିବେ। ଆରେ କେତେ ରାତି ଯାଏଁ ଓଦା ହୋଇ ଏ ଅନ୍ଧାରରେ ଠିଆ ହେବା? ଏ ଘର ଲୋକ ଲଣ୍ଠନଟେ ଜାଳୁନାହାନ୍ତି କି ପଦାକୁ ବି ବାହାରୁନାହାନ୍ତି। ହା।
ହଁ, ଲଗାଉଛି। ଆରେ ବର୍ଷାରେ ତ ନେଟୱାର୍କ ଆସୁନି, ଫୋନ କେମିତି କରିବି? ଯାଉଛି କବାଟ ବାଡ଼େଇବି। ଏଇ ଘରେ କିଏ ଥିବେ, ତାଙ୍କ ଘରକୁ ଯିବା ଆଉ।
ପିଲାମାନେ, ବାହାରେ ବର୍ଷା ଛିଟକା ମାରୁଛି, ଭିତରକୁ ପଳେଇ ଆସ।
ଭାଇ, ଆମେ ବସିବୁନି, ତମର କାହାକୁ ସାଙ୍ଗରେ ନେଇ ଲାଇଟ୍ ଦେଖେଇ ଆମକୁ ଜଙ୍ଗଲ ଟିକେ ପାରି କରିଦିଅ, ଆମେ ଘରକୁ ପଳେଇବୁ, ଏତିକି ସାହାଯ୍ୟ କର।
ନାଇଁ ନାଇଁ, ଆମ ସାଥୀମାନେ କେହି ପଦାକୁ ଗାଁ ଛାଡ଼ି ଯାଇପାରିବେନି। ଏ ଝଡ଼ ତୋଫାନରେ ଘରୁ ଗୋଡ଼ କାଢ଼ିବା ଭାରି ବିପଦ। ଜଙ୍ଗଲ ଭିତରେ ମଣିଷ ମରା ଭୂତ ସବୁ ଅଛନ୍ତି। ତମମାନେ ବି ରାତିରେ ଏ ଘରେ ରହିଯାଅ, ସକାଳୁ ଘରକୁ ଯିବ।
ଆଲେ ବା, ଘର ଭିତରେ କେତେ ଭଲ ଦେଖାଯାଉଛି।
ହଁ ରେ, ବଢିଆ ଦେଖାଯାଉଛି। ଦେଖୁନୁ, ଚାରିଆଡେ ସୋଫା, ଲାଇଟ୍ କେତେ କଣ ହେଇଛି।
ନିଅ, ସମସ୍ତେ ଡ୍ରେସ୍ ଚେଞ୍ଜ କର, ମୁଁ ସରବତ ଆଣୁଛି, ତାପରେ ଡିନର କରି ଶୋଇପଡ଼ିବ, ହେଲା?
ଭାଇ, ତମର କଣ ଆମ ସାଇଜର 6 ଜଣ ପୁଅ ଅଛନ୍ତି?
ସେମାନଙ୍କ ଡ୍ରେସ୍ ତ ଆମକୁ ପୁରା ଫିଟିଂ ହେଇଯାଉଛି, ସେମାନେ କାହାନ୍ତି?
ଏ ମାରୁଛ ଏମାନେ କିଏ ରେ? ଏ ମାଲୋ, ଏ କିଏ ରେ?
କିଏ କିଏ ତମମାନେ?
ଆମେ ମଣିଷ ପିଲା, ଆମେ ଡ୍ରେସ୍ ପିନ୍ଧିବୁ। ଆମ ଡ୍ରେସ୍ ମାଟିରେ ପୋତି ହେଇଯାଇଛି, ଆମକୁ ଶୀତ କରୁଛି।
ହେଇ ହେଇ, ଯାଅ ଏଠୁ। ତମକୁ ସବୁ ମନା କରିଥିଲି ନା, ପିଲା ଗୁଡାକ ଆଜି ଆମ ଘରେ ଆଶ୍ରୟ ନେବେ, ତାକୁ ହଇରାଣ କରିବେନି ବୋଲି। ଯାଅ ଯାଅ କହିଲି ପରା।
ସରି ସରି ସାର୍, ଆମେ ଯାଉଛୁ।
ପିଲାମାନେ ଆସ, ଆରେ ଆସ, ଖାଇଦେଇ ଶୋଇପଡ଼ିବ। ମେଳା ବୁଲି ବୁଲି ଥକି ଯାଇଥିବ।
ଏ, ଆମେ ମେଳା ବୁଲି ଯାଇଥିଲୁ ବୋଲି ତମେ କେମିତି ଜାଣିଲ? ଆମେ ତ ତମକୁ ଚିହ୍ନିନୁ କି କହିକି ଯାଇନଥିଲୁ। ଏ ଭଗବାନ, ମୋ ମୁଣ୍ଡକୁ କିଛି ପଶୁନି।
ଆରେ ନ ଚିହ୍ନିଲେ କଣ ହେଲା, ସିଏ ତାଙ୍କ ପିଲାକୁ ନେଇକି ମେଳାକୁ ଯାଇଥିବେ, ଆମକୁ ସେଇଠି ଦେଖିଥିବେ ଆଉ।
ଶୁଣ, ତମ ମାନଙ୍କୁ ଯଦି କାହାକୁ ଭୋକ ଲାଗୁନି ତାହେଲେ ତମେ ମାନେ ବସି ଗପୁଥାଅ, ମୁଁ ଯାଉଛି ଆଗ ଖାଇ ଦଉଛି। ବାପରେ, କି ଖାଇବା!
ହେଇ ହେଇ,
ଆମକୁ ଭୋକ କରୁଛି, ଆମକୁ ଖାଇବାକୁ ଦିଅ।
ଚୁପ୍! ମୁଁ କଣ ପଢେଇଥିଲି? ଅତିଥି ଦେବ ଭବ। ଆଉ ତମମାନେ ସେମାନଙ୍କ ଠାରୁ ଖାଦ୍ୟ ପ୍ଲେଟ୍ ଛଡେଇ ନଉଛ? ଦିଅ ତାଙ୍କ ଖାଦ୍ୟ ପ୍ଲେଟ୍ ଦିଅ କହୁଛି। ଦୁଷ୍ଟ, ଦିଅ।
ଏମାନେ ତ ଭଲ ମାଙ୍କଡ ଡିଆଁ ଟ୍ରେନିଂ ପାଇଛନ୍ତି। ଆରେ ତମମାନେ ତାଜାକୁ କାହିଁ ପଳଉଛ? ଏତେ ସଫା ବେଡ, ଟେବୁଲ, ଚେୟାର ପଡିଛି, ଏଇଠି ଆସି ବସୁନ। ଆସ ଆସ।
ଓ ଭାଇ, ତମ ପିଲାମାନଙ୍କୁ ଖାଇବାକୁ ଦଉନ। ତାଜା ଉପରୁ ଗଳିକି ଆମ ଖାଇବାକୁ ଯେମିତି ଚାହୁଁଛନ୍ତି, ଆମ ପେଟରେ ପୁରା ପଶିଯିବେ। ରାତି ସାରା ଆମର ଝାଡା ଦୌଡୁଥିବୁ।
ଆରେ ନାଇଁ, ସେମାନେ ପରେ ଖାଇବେ। ତମମାନେ ଖାଇସାରି ବେଡ୍ ଉପରେ ଶୋଇପଡ଼।
ଆଲେ ବା, ଭାଲି ପାଲିତି ହେଇଥିଲେ।
ଏମିତି ଗେଣ୍ଡୁ, ଖାଇଲା ପାଖରୁ ଉଠିକି କାନ୍ଥ କଣ ଦେଖୁଛୁ?
ଆଲେ ଇଏ ରୁମରେ ବଲ୍ ନାହିଁ କି ଥୋଇଦେବି ନାହିଁ। ଆଲେ ଲାଇଟ୍ କୁଆଲେ ଆତୁତି ଡାଲି ଆଉଲି।
ହଇରେ, ଚକୁଳି ଖାଇବା ଲୋକ ଏତେ କାହିଁ ବିନ୍ଧ ଗଣୁଛୁ କିରେ? ଜଲ୍ଦି ଖାଇକି ଉଠେ, ନିଦ ଲାଗିଲାଣି, ଶୋଇବା। ଆରେ ସେମାନେ ହାଇଲାଇଟ୍ ଲଗେଇଥିବେ, ତୁ କାହିଁ ଏତେ ଡରୁଛୁ?
ଆରେ ସେ ପିଲାମାନଙ୍କୁ ପଚାରିଲେ ଜଣା ପଡିବ। ଚାଲ ତାଜା ଉପରେ ଚଢିକି ଦେଖିବା।
ରେ ଉପରେ ତ ବସିଥିଲି, କୁଆଡେ ଅନ୍ତର୍ଦ୍ଧାନ ହେଇଗଲେ?
ଏ ଭଗବାନ, ଲାଇଲେ ମତେ କାହିଁକି କେମିତି କେମିତି ଲାଗୁତି। ଏତେ ଭଲ ଘର ଥାଉନ୍ତି ନାହିଁ କି ଥବଦ ନାହିଁ, ଗାଁ ଭିତରେ ଭିତରେ କିତି କିତି ଅନ୍ଧାଲ, ଏଇ ଗୋଟିଏ ଘର ଲାଇଟ୍ ଦଲୁତି। ତୁଲୁ ତୋ ବାପାକୁ ଆଉ ଥରେ ଫୋନ କଲେ କି ଆମକୁ ଏଠି ନେଇଯିବାକୁ କହ।
ହଇରେ, ହାଇଟେକ୍ ପିନ୍ଧିଲେ, ହାଇଟେକ୍ ଖାଇଲେ, ପୁଣି ହାଇଟେକ୍ ଗଦିରେ ଶୋଇବା। ଏତେ ସୁନ୍ଦର ଅତିଥି ସେବା ପାଇଲା ପରେ ତଥାପି ତୋର ଥିଙ୍କିଙ୍ଗ ଏତେ ଛୋଟ। ଛି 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 ଛି। ତାଜା ଉପରେ ଅଣ୍ଡରଗ୍ରାଉଣ୍ଡ ମିନି ହାଉସଟେ ଥିବ, ତାରି ଭିତରେ ପଶି ଯାଉଥିବେ, ଆଉ ଏତିକି ବୁଝିପାରୁନୁ।
ଏ ଭଗବାନ, ମନା କରୁଥିଲେ, ମତେ କେମିତି କେମିତି ଲାଗୁଥିଲା, ତାହେଲେ ପଳେଇ ଆସିଥିଲେ। ଭଗବାନ, ମଲେ ଥିଲା ମୁଁ।
ଶୁଣ, ଆମେ ଯେତେ ଡରିବେ ଆମର ସବୁ ସାହସ ବୁଦ୍ଧି କମି କମି ଯିବ। ସେମାନେ ନାଚ ଗୀତରେ ମାତିଛନ୍ତି। ଏଇ ସମୟରେ ଆମେ ସମସ୍ତେ କବାଟ ଖୋଲିକି ବାହାରକୁ ପଳେଇବା।
ହଁ, ତେଇଆ କଲିଆ, ତେଇଆ କଲିଆ।
ହଁ, ସମସ୍ତେ ହାତ ଧରା ଧରି ଏଇ ବାହାରରେ ରାସ୍ତାରେ ପଛେ ସାଇପନ ଭିତରେ ରାତି କଟେଇବା, ହେଲେ ଏ ଗାଁରୁ ପଳେଇବା। ଆସ ସାଙ୍ଗମାନେ, ହାତ ଧର ଧର, ମୋ ଛାତିରୁ କଲିଜା ଖସି ଯାଉଛି ରେ, ଧର।
ପୁଣି ଗୋଟେ ପଳେଇ ଆସିଲେ। ସେପଟକୁ ଚାଲ, ସେପଟକୁ ଚାଲ।
ଆଲେ, ଏତେ ବି ପଳେଇ ଆସିଥିଲେ, ଆକଲାକ ତାଲିଆଲେ ମୁହଁ ଲାଗଲ।
ତମେ ସବୁ ଭୂତ ଗୁଡାକ ଆମ ପରି କେତେ ଲୋକଙ୍କୁ ତ ମାୟା ଜାଲରେ ପକେଇ ମାରି ଦଉଥିବ। ଆମେ ଛୋଟ ପିଲା ଗୁଡାକ, ଆମକୁ ଛାଡି ଦିଅ। ହଉ, ପ୍ଲିଜ ପ୍ଲିଜ, ଆମକୁ ଛାଡି ଦିଅ।
ଏ ଭୂତ ଭାଇ, ତମକୁ ତମ ଭୂତ ପିଲାଙ୍କ ରାଣ, ଆମକୁ ମାରନି ଭୂତ ଭାଇ। ବତକ, କୁକୁଡ଼ା, ପାରା, କାଉ, ଶାଗୁଣା, ଚିଲ ଯାହା କହିବ ମୁଁ ତମକୁ ଦେବି, ଆମକୁ ଛାଡି ଦିଅ ଭୂତ ଭାଇ। ଏ ପ୍ରଭୁ, ବଞ୍ଚେଇ ଦିଅ।
ହେ ଭୂତ, ତୁ ଏ ପିଲାମାନଙ୍କୁ ମାରି ଭୂତ କରିଦଉଛୁ, ହେଲେ ଆମକୁ ମାରି ପାରିବୁନି। ସେମାନେ ବୋଧେ ହନୁମାନ ଚାଳିଶା ଶିଖି ନଥିଲେ, ଆମେ କିନ୍ତୁ ଶିଖିଛୁ। ଏକାଥରେ ସମସ୍ତେ ବୋଲିଲେ ତୁମେ ଭୂତରୁ ଧୂଆଁ ହେଇ ପାଉଁଶ ହେଇଯିବ।
ଶୁଣ ପିଲାମାନେ, କେହି ଡରନି। ମୁଁ ଏ ପିଲାମାନଙ୍କୁ ମାରିନି କି ତୁମକୁ ମାରିବି। ମାରିଥିଲେ ସନ୍ଧ୍ୟାରୁ ମାରି ଦେଇଥାନ୍ତି। ଫନି ବାତ୍ୟାରେ ଏ ଗାଁର କେତେଟା ଘର ଭୁଶୁଡ଼ି ବହୁତ ଲୋକ ମରିଗଲେ। ମୁଁ ଏ ପିଲାମାନଙ୍କୁ ଟ୍ୟୁସନ କରୁଥିଲି। ଛାତ ଭୁଶୁଡ଼ି ଆମେ ସମସ୍ତେ ହାତ ଗୋଡ଼ ବେକ ଛିଡ଼ି ମରିଗଲୁ। ଯେତେ ଜଣ ବଞ୍ଚିଥିଲେ ଭୂତ ଭୟରେ ଗାଁ ଛାଡ଼ି ଆମକୁ ଗାଁରେ କିଳି ଦେଇ ପଳେଇଲେ। ଆମ ଆତ୍ମା ମୁକ୍ତ ନ ପାଇ ସେଇ ଦିନଠୁ ଏଠି ରହି ଛଟପଟ ହଉଛି। ଆମକୁ କିଳି ନଥିଲେ ତୁମକୁ ନେଇ ତୁମ ଗାଁରେ ଛାଡ଼ି ଦେଇଥାନ୍ତି।
ଆମକୁ ଏତେ ଆଦଲ ଯତ୍ନ କଲେ କି ଧଲି ବଥଲେ ଆଥଲ ଦେଇ ଜୀବନ ରକ୍ଷା କଲ, ଆମେ ତମକୁ ଭୁଲ ବୁଝିଲୁ। ଥଲି ଥଲି ଭୂତ ଭାଇ, ଥଲି ଥଲି।
ହଉ, ତମ ଆତ୍ମା କେମିତି ମୁକ୍ତି ପାଇବ ସେ କଥା ଆମକୁ କୁହ। ଆମ ଲୋକଙ୍କୁ ଡାକିକି ଆମେ ତୁମକୁ ମୁକ୍ତି ଦେବୁ।
ଆମ ସମସ୍ତଙ୍କ ଅସ୍ଥିକୁ ନେଇ ବିସର୍ଜନ କଲେ ଆମେ ମୁକ୍ତି ପାଇବୁ।
ନଟିଆ, ଏ ଗେଣ୍ଡୁ, ବିଶୁ, ଚନ୍ଦୁ, ଆରେ କୁଆଡେ ଗଲେ ସବୁ? ନଟିଆ, ଏ ନଟିଆ, ଆରେ ନବ କୁଆଡେ ମିଳିଲା?
ଆରେ ଜଟିଆ ଭାଇ, ଆରେ ମେଳା ପାଖରୁ ଖୋଜି ଖୋଜି ରାସ୍ତା ସରିଗଲାଣି। ଆରେ କେହି ଜଣେ ବି ମିଳୁନାହାନ୍ତି। ଆରେ ସେ ପିଲାମାନେ ସେ ଭୂତ ଘର ଭିତରେ ପଶେଇ ନାହାନ୍ତି ତ? ତାହେଲେ ତ ବହୁତ ବଡ ଅସୁବିଧା ହେଇଯିବ।
ଜଟିଆରେ, ସତରେ ଯଦି ପିଲା ଗୁଡାକ ଭୂତ ଘରେ ରହିଥିବେ, ସେମାନଙ୍କର ଅବସ୍ଥା କଣ ହବଣି କହିଲୁ? ସେ ଅନ୍ଧାରୀ ଗାଁରେ କୋଉ ସନ୍ଧିରେ ବସିଥିବେ ରେ ବାପା। ଜଟିଆ।
ଆରେ ଭୂତ ଭୂତ ହେଇ ତୋ ପରି କେତେଟା ଲୋକ ଏ ଗାଁଟାକୁ ଉଜାଡ଼ି ଦେଲ। ସତରେ କଣ ସେଠି ଭୂତ ରହୁଛନ୍ତି? ଚାଲ ସମସ୍ତେ ପିଲାଙ୍କୁ ଯାଇକି ନେଇ ଆସିବା।
ଆରେ ଶୁଣ, ସେ ପାଖ ଗାଁରେ ଗୋଟେ ପୂଜାରୀଟେ ଅଛି, ଚାଲ ତାକୁ ସାଙ୍ଗରେ ନେଇକି ଯିବା।
ବାପା, ମୋ ବାପା, ମୋ ବାପା, ବାପା, ବାପା ଲୋ ବାପା।
ଆରେ ରାତି ସାରା ଆସିକି ଏଇ ଭୂତ ଗାଁରେ ରହିଛ? ଫୋନ କରିଥିଲେ ଆମେ ଆସିକି ନେଇଯାଇଥାନ୍ତୁ। ବାପା, ଏ ଭୂତ ଘରେ ଥିଲେ ବୋଲି ତ ଆମେ ବଞ୍ଚିଗଲୁ। ଭୂତମାନେ ଆମର କିଛି କ୍ଷତି କରିନାହାନ୍ତି। ଗାଁର ଲୋକ ସେମାନଙ୍କୁ ସତ୍କାର ନ କରି ଭୟରେ ଗାଁ ଛାଡି ପଳେଇଲେ। ସେଥିପାଇଁ ପରା ସେମାନଙ୍କ ଆତ୍ମା ମୋକ୍ଷ ନ ହେଇ ଛଟପଟ ହଉଛି।
ମାମୁଁ, ଗୋଟେ କଥା ଜାଣିଛ? ଭୂତ ମାନଙ୍କ ଭିତରେ ଏତେ ଭଲ ଭୂତ ପଣିଆ ଅଛି ବୋଲି ମୁଁ ଆଜି ଦେଖିଲି। ବାବା, କି ଅତିଥି ସେବା କିରେ, ଓହୋ।
ଆରେ ହେ, ଆରେ ଭୋର ହେଇଗଲାଣି। ତମେ ମାନେ ପ୍ରଶାସନକୁ ଜଣାଇ ଭଙ୍ଗା ଘର ସବୁ ଖୋଲି ଅସ୍ଥି ଗୁଡାକ ନେଇ ତ୍ରିବେଣୀ ଘାଟ ପ୍ରାଚୀ ନଦୀରେ ବିସର୍ଜନ କରିଦବ। ତାହା ଏକ ପବିତ୍ର ତୀର୍ଥ ସ୍ଥାନ।
ହଉ, ଆମ ଯୋଗୁ ଏମାନଙ୍କୁ ଆଜି ମୁକ୍ତି ମିଳିଗଲା।
ଯଦି ମୋ ସାଇକେଲ ପଞ୍ଚର ହେଲା ବୋଲି ସିନା ଏତେ ସବୁ ହେଲା।
ଆଉ ତାଉ ଆଉ ବାଦୁଲି ଲେଲା ଘରକୁ ତାହେଲେ ଦେଖେଇ ହେଲା ବାଦୁଲି।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ soficart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ soficart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।